ଶାସ୍ତ୍ର ଅନୁଯାୟୀ ପୂଜା ସମୟରେ କେବଳ ଦୀପ ଜାଳିବା ପର୍ଯ୍ୟାପ୍ତ ନୁହେଁ। ଆମେ ଦୀପକୁ କିପରି ରଖିବା ଉଚିତ, କିପରି ଜାଳିବା ଉଚିତ, କେଉଁ ଦୀପ ଜାଳିବା ଉଚିତ, ଏହିସବୁ ଜାଣିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେବେ ଚାଲନ୍ତୁ ଜାଣିବା ଦୀପ ଜାଳିବା ଶାସ୍ତ୍ରୀୟ ବିଧାନ କ'ଣ ସବୁ ରହିଛି। ପୂଜାରେ ସବୁବେଳେ ପରିଷ୍କାର ଦୀପର ବ୍ୟବହାର କରିବା ଉଚିତ। ପୂଜାରେ କେବେ ମଧ୍ୟ ଖଣ୍ଡିତ ଦୀପର ପ୍ରୟୋଗ କରନ୍ତୁ ନାହିଁ। ଘିଅ ଦୀପରେ ଧଳା ତୁଳାର ବତି ବ୍ୟବହାର କରିବା ଉଚିତ। ତେଲ ଦୀପ ପାଇଁ ଲାଲ ସୂତାର ବତି ପ୍ରୟୋଗ କରିବା ଉଚିତ। ଦୀପ ସବୁବେଳେ ଭଗବାନଙ୍କ ସାମ୍ନାରେ ଜଳାଇବା ଉଚିତ। ଘିଅ ଦୀପ ସର୍ବଦା ନିଜର ବାମ ପାର୍ଶ୍ୱରେ ଜଳାଇବା ଉଚିତ। ସେହିପରି ତେଲ ଦୀପ ସର୍ବଦା ନିଜର ଡାହାଣ ପାର୍ଶ୍ୱରେ ଜଳାଇବା ଉଚିତ। ପୂଜା କରିବା ସମୟରେ ଦୀପ ଲିଭିବା ଠିକ୍ ନୁହେଁ। ଯଦି ଏପରି ହେଉଛି, ତାହେଲେ ଆପଣଙ୍କର ପୂଜା ପୂର୍ଣ୍ଣ ହୁଏ ନାହିଁ। ଏପରି ପରିସ୍ଥିତିରେ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରି ତୁରନ୍ତ ଦୀପକୁ ପୁନଃ ପ୍ରଜ୍ୱଳିତ କରନ୍ତୁ। କେଉଁ ଆଡ଼କୁ ଦୀପ ଜାଳିବେ? ଦୀପ ଜାଳିବା ଦ୍ୱାରା ଦଶ ଦିଗର ଅନ୍ଧକାର ଦୂର ହୋଇଥାଏ। କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଘରର ଅଲଗା ଅଲଗା କୋଣରେ ଦୀପ ଅଲଗା ଅଲଗା ଫଳ ଦେଇଥାଏ। ପୂର୍ବ ଦିଗକୁ ଜଳାଯାଉଥିବା ଦୀପ ଆୟୁ ବୃଦ୍ଧି କରିଥାଏ। ପଶ୍ଚିମ ଦିଗକୁ ଜଳାଉଥିବା ଦୀପ ଦୁଃଖ ବୃଦ୍ଧି କରେ। ଉତ୍ତର ଦିଗକୁ ଜଳାଯାଉଥିବା ଦୀପ ଧନଲାଭ କରାଇଥାଏ। ଦକ୍ଷିଣ ଦିଗକୁ ଜଳାଯାଉଥିବା ଦୀପ ଧନ ଓ ଜନ ହାନି କରାଇଥାଏ। ସେହିପରି ଦେଖିବାକୁ ଗଲେ ବେଦରେ ପ୍ରକୃତି ପୂଜାର ବିଧାନ ଅଟେ। ତେଣୁ ସନାତନ ଧର୍ମରେ ମାଟି ଦୀପ ଜଳାଇବାକୁ କୁହାଯାଏ। କିନ୍ତୁ ଅଲଗା ଅଲଗା କାମନା ମୂର୍ତ୍ତି ପାଇଁ ସୁନା, ରୂପା, ପିତ୍ତଳ, ତମ୍ବା ପରି ଧାତୁରେ ତିଆରି ଦୀପ ଜଳାଇବାର ବିଧାନ ରହିଛି। ଯେପରି ଶନି ଓ ମଙ୍ଗଳର କୃପା ପାଇବା ପାଇଁ ମାଟି ଦୀପ, ସୂର୍ଯ୍ୟ ଏବଂ ଗୁରୁଙ୍କର କୃପା ପାଇବା ପାଇଁ ସୁନା ଦୀପ, ଚନ୍ଦ୍ର ଶୁଭ ପାଇଁ ରୂପା ଦୀପ, ସିଦ୍ଧିଲାଭ ପାଇଁ ଅଟାର ଦୀପ ଜଳାଇବା ଉଚିତ। ଦୀପ ଜାଳିବା ପାଇଁ ଉପଯୁକ୍ତ ସମୟ ସକାଳ 5ଟାରୁ 10ଟା ଏବଂ ସନ୍ଧ୍ୟାରେ 5ଟାରୁ 7ଟା ପର୍ଯ୍ୟନ୍ତ। ଏମିତି ଅଧିକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।